ରାୟପୁର ପହଞ୍ଚିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଛତିଶଗଡ଼ ବିଜେପି ସଭାପତିଙ୍କ ସହ ଅନେକ ବିଜେପି ନେତା ଏହି ଅବସରରେ ଉପସ୍ଥିତ ଥିଲେ। ଛତିଶଗଡ଼ର ପାରମ୍ପରିକ ବେଶଭୂଷା ପିନ୍ଧି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଦ୍ରୌପଦୀ ମୁର୍ମୁ ଦୁର୍ଗାବତୀଙ୍କ ପ୍ରତିମା ଉପରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଦ୍ରୌପଦୀ ମୁର୍ମୁ ମଧ୍ୟପ୍ରଦେଶ ଅଭିମୁଖେ ଯାଇଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳଠାରେ ତାଙ୍କୁ ନିଜେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସ୍ୱାଗତ ଜଣାଇବା ସହ ନୃତ୍ୟ ବାଦ୍ୟ ମାଧ୍ୟମରେ ସ୍ୱାଗତ ଜଣାଯାଇଥିଲା। ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ହୁଲସ୍ଥୁଲ ହେଉଛି ଶ୍ରୀଲଙ୍କା। ଗମ୍ଭୀର ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତିକୁ ସମ୍ଭାଳିବା ପାଇଁ ଏବେ କାମଚଳା ରାଷ୍ଟ୍ରପତି ଭାବେ ରାନିଲ ବିକ୍ରମସିଂଘେଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ 7 ଦିନ ଭିତରେ ଦେଶକୁ ନୂଆ ରାଷ୍ଟ୍ରପତି ମିଳିବ ବୋଲି କହିଛନ୍ତି ସଂସଦର ବାଚସ୍ପତି ମହିନ୍ଦା ୟାପା ଅଭୟବର୍ଦ୍ଧନ। ଜୁଲାଇ 22ରେ ହେବ ରାଷ୍ଟ୍ରପତି ନିର୍ବାଚନ। ଗୁରୁବାର ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପକ୍ଷେ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ଦେଶରେ ଦେଖାଯାଇଥିବା ଉତ୍ତେଜନାପୂର୍ଣ୍ଣ ମାହୋଲରେ ଆୟତ୍ତ କରିବା ପାଇଁ ସେନାକୁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଭବନକୁ କବ୍ଜା କରି ରଖିଥିବା ଆନ୍ଦୋଳନକାରୀଙ୍କୁ ସେନା ବାହାର କରିଛି। ଦେଶ ଛାଡ଼ି ମାଲଦ୍ୱୀପରୁ ଯାଇ ସିଙ୍ଗାପୁରରେ ପହଞ୍ଚି ସାରିଛନ୍ତି ଗୋଟାବାୟା ରାଜପକ୍ଷେ। ଦେଶର ଅର୍ଥନୀତିକୁ ନେଇ ପଛରେ ପଡ଼ିଯାଉଥିବା ବିଜେପି ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ରାଜ୍ୟସଭା ସାଂସଦ ପି ଚିଦାମ୍ବରମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନାସାର ଏକ ପୋଷ୍ଟକୁ ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ସେୟାର କରିବା ପରେ ତାଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଦୁଇଟି ଟ୍ୱିଟ୍ କରି କଂଗ୍ରେସ ନେତା କହିଛନ୍ତି, ଯେଉଁଦିନ ଦେଶର ମୁଦ୍ରାସ୍ଫୀତି 7 ପଏଣ୍ଟରୁ ଅଧିକ ଏବଂ ବେରୋଜଗାରୀ 8% ଛୁଇଁଛି, ସେହିଦିନ ଅର୍ଥମନ୍ତ୍ରୀ ବୃହସ୍ପତି, ଶୁକ୍ର ଏବଂ ପ୍ଲୁଟୋ ଗ୍ରହର ଫଟୋ ଛାଡୁଛନ୍ତି। କିନ୍ତୁ ଆମେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ସେ କହିଛନ୍ତି। ଏଥିସହ ନିର୍ମଳା ସୀତାରମଣଙ୍କୁ ନୂଆ ଅର୍ଥନୈତିକ ଜ୍ୟୋତିଷ ମୁଖ୍ୟ ଭାବେ ନିଯୁକ୍ତ କରିବା ଦରକାର ବୋଲି କହିଛନ୍ତି ପି ଚିଦାମ୍ବରମ। ଅନ୍ୟପଟେ ବିଜେପିରେ ଥାଇ ବି ଭିନ୍ନ ମତ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଦେଶର ଅର୍ଥନୀତିକୁ ନେଇ ସରକାରକୁ ସମାଲୋଚନା କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ ବର୍ଗର ଲୋକଙ୍କୁ ଦିଆଯାଉଛି ମାଗଣା ବୁଷ୍ଟର ଡୋଜ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ 75 ଦିନ ଯାଏଁ ମାଗଣାରେ ମିଳିବ ବୁଷ୍ଟର ଡୋଜ୍। ତେବେ କରୋନାର ବୁଷ୍ଟର ଡୋଜ୍ ଟିକାକରଣ ଅଭିଯାନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଲଞ୍ଚ କରିଛନ୍ତି। ସେହିପରି ଫ୍ରି ବୁଷ୍ଟର ଡୋଜ୍ ନିଜର ସୁରକ୍ଷାକୁ ସୁଦୃଢ଼ କରିବାକୁ ନେବା ପାଇଁ ଲୋକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମନସୁଖ ମାଣ୍ଡଭିୟ। ପାଣି ତଳେ ଟନେଲ ଚାଲିବ ମେଟ୍ରୋ ଟ୍ରେନ୍। ଭାରତରେ ଏଭଳି ସ୍ୱପ୍ନ ସାକାର ହେବାକୁ ଯାଉଛି। ହାୱଡ଼ାରୁ କୋଲକାତା ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ହୁଗୁଳି ନଦୀରେ କରାଯାଉଛି ସୁଡ଼ଙ୍ଗ ନିର୍ମାଣ। ଦେଶରେ ନଦୀ ଭିତରେ ଏଭଳି ଯୋଜନା ପ୍ରଥମ ବୋଲି କୁହାଯାଉଛି। କୋଲକାତା ମେଟ୍ରୋ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଏହି ସୁଡ଼ଙ୍ଗର ନିର୍ମାଣ ଜାପାନ ସହାୟତାରେ ଭାରତୀୟ ରେଳବାଇ ନିର୍ମାଣ କରୁଛନ୍ତି। 2023ରେ ଏହି ସୁଡ଼ଙ୍ଗର ନିର୍ମାଣ କାମ ସରିବ। 120 ବର୍ଷ ପାଇଁ ଏଭଳି ଦୁଇଟି ସୁଡ଼ଙ୍ଗ ନଦୀ ଭିତରେ ତିଆରି କରାଯାଇଛି। ପାଣିର ଗୋଟିଏ ବି ବୁନ୍ଦା ସୁଡ଼ଙ୍ଗ ଭିତରେ ପ୍ରବେଶ କରିପାରିବ ନାହିଁ। ଦୁଇଟି ସୁଡ଼ଙ୍ଗର ଲମ୍ବ ହେଉଛି 520 ମିଟର। ଏଥିପାଇଁ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦେଶରେ ଲଗାତାର 20,000 ଉପରେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ 20,038 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 47 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ସୁସ୍ଥ ହୋଇଛନ୍ତି 16,994 ଜଣ। ଏବେ ବି ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,39,073। ଦୈନିକ ପଜିଟିଭ୍ ହାର ରହିଛି 4.44%। ଦୁର୍ବଳ ହେଉଛି ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଗତକାଲି ଟଙ୍କା କିଛି ପଇସା ଦୁର୍ବଳ ହୋଇ 79 ଟଙ୍କା 99 ପଇସାକୁ ଖସି ଆସିଛି। ଭାରତରୁ ବିଦେଶୀ ନିବେଶକମାନେ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିଥିବାରୁ ଟଙ୍କା ଉପରେ ଚାପ ରହିଛି। ଏହାବାଦ ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିବା ଯୋଗୁଁ ଡଲାର ଚାହିଦା ବଢ଼ିଛି। ସେଥିପାଇଁ ଟଙ୍କା ଦୁର୍ବଳରୁ ଆହୁରି ଦୁର୍ବଳ ହେଉଛି। ଗତ ଫେବୃଆରୀ ପରଠାରୁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 27 ଥର ଖସିଲାଣି। ପୁଣି ଚର୍ଚ୍ଚାରେ ଆଇପିଏଲ୍ ପୂର୍ବତନ ଚେୟାରମ୍ୟାନ୍ ଲଲିତ ମୋଦି। ହେଲେ ଏଥର ନିଜର ପ୍ରେମ ଜନିତ ବ୍ୟାପାରକୁ ନେଇ ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ସହ ଏବେ ପ୍ରେମ ସମ୍ପର୍କରେ ଅଛନ୍ତି ଲଲିତ ମୋଦି। ଏନେଇ ନିଜେ ଟ୍ୱିଟରରେ କିଛି ଫଟୋ ସେୟାର କରିଛନ୍ତି ଲଲିତ। ତେବେ ଉଭୟ ବିବାହ କରିଥାଇପାରନ୍ତି ବୋଲି ଚର୍ଚ୍ଚା ପରେ ସେ ସ୍ପଷ୍ଟୀକରଣ ରଖିଛନ୍ତି।
ତେବେ ଲଲିତ ଲେଖିଛନ୍ତି ଯେ ଏଯାଏଁ ଉଭୟ ବିବାହ କରିନାହାନ୍ତି। ଏବେ ସୁସ୍ମିତା ଓ ଲଲିତ ମୋଦିଙ୍କ ପ୍ରେମ ସମ୍ପର୍କ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ସଂସଦରେ କିଛି ଶବ୍ଦକୁ ବ୍ୟବହାର ଉପରେ ବାରଣ କରିବା ପ୍ରସଙ୍ଗରେ କଂଗ୍ରେସକୁ ଘେରିଲେ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର। କହିଲେ, ବାଚସ୍ପତି ଓମ୍ ବିର୍ଲାଙ୍କ କଥା ଶୁଣିବା ଆବଶ୍ୟକ। କଂଗ୍ରେସ ଭ୍ରମ ସୃଷ୍ଟି କରୁଛି କହି ଟାର୍ଗେଟ କରିଲେ ସମ୍ବିତ ପାତ୍ର। ଓମ୍ ବିର୍ଲାଙ୍କ କଥା ଦୋହରାଇ କହିଲେ, କିଛି ଶବ୍ଦକୁ ବାରଣ କରାଯାଇ ନାହିଁ। ଦେଶରେ ଏକ ଭ୍ରମ ସୃଷ୍ଟି କରି ଗୋଟିଏ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ବିପକ୍ଷ ତଥା କଂଗ୍ରେସ କରୁଛି। ଏହାସହ ସଂସଦରେ ଗରିମାମୟ ପ୍ରସଙ୍ଗର ଆଲୋଚନା ହେବା ଦରକାର ବୋଲି କହିଛନ୍ତି ସମ୍ବିତ ପାତ୍ର। ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ତିକ୍ତତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା ନେଇ କହିଛନ୍ତି। ପୂର୍ବ ଲଦାଖର ଏଲ୍ଏସିରେ ଚାଲିଥିବା ଦୁଇ ଦେଶ ମଧ୍ୟରେ ତିକ୍ତତାକୁ କଥାବାର୍ତ୍ତା ଓ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ପାଇଁ ଦୁଇ ରାଷ୍ଟ୍ର ଉଦ୍ଦେଶ୍ୟରେ କହିଛନ୍ତି ବୌଦ୍ଧ ଧର୍ମଗୁରୁ। ସେହିପରି ସାମରିକ ବଳ ବ୍ୟବହାର କରି ଏହାର ସମାଧାନକୁ ନାପସନ୍ଦ କରିଛନ୍ତି ଦଲାଇ ଲାମା। ଗତକାଲି ଲେହ ଗସ୍ତରେ ଯିବା ପାଇଁ ଜାମ୍ମୁ ଛାଡୁଥିବା ବେଳେ ଏପରି କହିଛନ୍ତି ଦଲାଇ ଲାମା।